ଆଜି ପବିତ୍ର ଶ୍ରୀରାମ ନବମୀ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ନେଇ ଏକ 5 ଜଣିଆ ଟିମ୍ ଆମେ କରତକଳକୁ ଗସ୍ତ କରିଥିଲୁ। ଏଠାରେ ଆଜି ମହାପ୍ରଭୁଙ୍କର ଠିକ୍ ସମୟରେ ଅନୁକୂଳ ସମୟରେ ଅନୁକୂଳ କରାଗଲା ଏବଂ ଅମୃତ ବେଳାରେ କରାଗଲା। ଏବଂ ଏହି 3 ଖଣ୍ଡ ଧଉରା କାଠ ଏ ଯେଉଁ ଚିରଟ କରାଗଲା, ଏଥିରୁ ପ୍ରଥମ ପର୍ଯ୍ୟାୟରେ ଅର ବାହାରିବ। ଏ ଯେଉଁ ଅର ବାହାରିବ, ଏଥିରୁ ବର୍ତ୍ତମାନ ମହାପ୍ରଭୁଙ୍କର ରଥର ଚକରେ ଏ ଅର ବ୍ୟବହାର କରାଯିବ। ଚଳିତ ବର୍ଷ ରିକ୍ୱାରମେଣ୍ଟ ଥିଲା ଆମର 747 ଖଣ୍ଡ କାଠ। ଗତ ବର୍ଷରୁ 118 ଖଣ୍ଡ କାଠ ବଳକା ଥିଲା। ଆଜି ସୁଦ୍ଧା କର୍ତ୍ତକଳକୁ 81 ଖଣ୍ଡ କାଠ ଏବଂ ରଥ ଖଳାକୁ 104 ଖଣ୍ଡ କାଠ, ଏପରି 185 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଅଛି ବା ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବହୁତ ସୁରୁଖୁରୁରେ କରାଯିବ।
ଆଜିର ଏଇଭଳିଆ ଦିନ ମାନେ ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ହିଁ ଏଇଗୁଡ଼ା ଦିନ ଥାଏ। ବହୁତ ହି ଗର୍ବିତ ଅନୁଭବ କରୁଛି ମୁଁ। ଜଗନ୍ନାଥଙ୍କ ସେବା କରିବାଟା ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ସେ ସ୍ୱପ୍ନ ବହୁତ କମ୍ ଲୋକଙ୍କର ପୁରା ହୁଏ। ମୁଁ ଭଗବାନ ଜଗନ୍ନାଥଙ୍କୁ ଆଭାରୀ ହେବି ଆଜି ଏଇଭଳିଆ ସୁଯୋଗ ମୋତେ ଦିଆଗଲା ବୋଲି। ଆଜି ଆମର ଧଉରା କାଠ 12 ଫୁଟିଆ କାଠ ଚିରା ହେବ। 8 ଇଞ୍ଚ ଚଉଡ଼ା 2 ଇଞ୍ଚ ମୋଟାରେ 12 ଫୁଟ କାଠ ଚିରା ହେବ। ଧଉରା କାଠ ବାଦେ ଅସନ କାଠ ଅଛି, ଆମର ଶାଳ କାଠ ଅଛି, ଫାଶୀ କାଠ ଅଛି, ବିଭିନ୍ନ ପ୍ରକାର କାଠ ଯାହା ଜଗନ୍ନାଥ କ୍ରିୟାରେ ଲାଗିବ, ଆମେ ସବୁ ଜିନିଷ ତାକୁ ଚିରିକି ସେଇ ଠିକ୍ ସମୟରେ ଆମେ ଉପଲବ୍ଧ କରିଦେବୁ।
ଆଜି ରାମନବମୀରେ ଆମର ତିନୋଟି ଧଉରା କାଠ ଆଜି ଅନୁକୂଳ ହେଇକିରି ମହାପ୍ରଭୁଙ୍କର ରଥର ଅର ତିନୋଟି ଅନୁକୂଳ ଆଜି ଆରମ୍ଭ ହୁଏ। ତାପରେ ତା ପର୍ଯ୍ୟାୟରେ ରଥ କାଠ ଦିଆ ଚାପ ପଟା, ଚାପ କାଠ, ଚାପର ସବୁ ଜିନିଷ ତିଆରି ହେବ। ରଥ କ୍ରମେ କ୍ରମେ ଚାଲିବ। ଆଉ ଆଜି ଅନୁକୂଳ ରାମ ନବମୀରେ ଆଜି ରଥ କାଠର ଅରଟକ ଆଜି ଅନୁକୂଳ ହେବ। ତିନୋଟି କାଠ ପୂଜା ହେଇକି ଚାଲିବ। ଅକ୍ଷୟ ତୃତୀୟା ଦିନ ସେଠି ବି ତିନୋଟି କାଠ ରଥ ହେଇକି ସେ ଗୁଦ ଜଳନ୍ତ ତିଆରି ହେବ।
କୋଉ କୋଉ କାଠ ସବୁ ମହାପ୍ରଭୁଙ୍କ ଲାଗେ?
ମହାପ୍ରଭୁଙ୍କ ଲାଗେ ଫାଶୀ, ଧଉରା, ଅସନ, ମହି ଶିମିଳି, ଏସବୁ କାଠ ସବୁ ଲାଗେ। ଏପର୍ଯ୍ୟନ୍ତ ଫାଶୀ କାଠ ଆସିନି।
କେତେ ବର୍ଷ ହେଲା ଆପଣ ଏଇଠି କାମ କଲେଣି?
ମୁଁ 30 ବର୍ଷ ହେଇଯିବ।
ଠାକୁର କାମ କରୁଛନ୍ତି, କେମିତି ଖୁସି?
କାର୍ଯ୍ୟ କରୁଥିଲି ମୁଁ, ଉପାଧି ପାଇଲି ଅମିନ ସେବା ନହେଲେ ରଥ କାମ ସବୁ କରୁଥିଲି।
ଗର୍ବ ଅନୁଭବ କାମରେ ନିୟୋଜିତ ହେଇଛନ୍ତି?
ଆଜ୍ଞା। ଆଜ୍ଞା।
ଆଜି ପବିତ୍ର ରାମନବମୀ। ତେବେ ରାମନବମୀରେ ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଚିରା ଅନୁକୂଳ ହୋଇଛି। ତେବେ ପୁରୀରୁ ଆଜ୍ଞାମାଳ ଆସିଲା ପରେ ଖପୁରିଆ ସମିଲରେ ଆଉ ରଥ କାଠ ଚିରା ହେଉଛି। ତେବେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଆମେ ଅଛୁ ଖପୁରିଆ ସମିଲରେ। ଯେଉଁ 3 ଖଣ୍ଡ ଧଉରା କାଠ ରହିଛି, ଧଉରା କାଠକୁ କରତ ମାନେ ତାଙ୍କ ମେସିନ୍ ସାହାଯ୍ୟରେ ତାଙ୍କୁ ଚିରା ଯାଉଛି। ଏହା ରଥ କାର୍ଯ୍ୟରେ ନିୟୋଜିତ ହେବ ବୋଲି ଆମକୁ ଯାହା ସୂଚନା ରହିଛି। ଆମ ପାଖରେ ଅଛନ୍ତି ପ୍ରଶାସନର ଅଧିକାରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍, ପ୍ରତିବର୍ଷ ଆପଣ ଆସନ୍ତି, ଏ ବର୍ଷ ବି ଆସୁଛନ୍ତି, ଆଜି କ'ଣ କୋଉ କୋଉ କାଠ ଚିରା?
ଆଜି ହେଲା ପବିତ୍ର ଶ୍ରୀରାମ ନବମୀ ତିଥି। ଏହି ତିଥିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ କାଠ ଆବଶ୍ୟକ ପଡ଼େ, ସେ ଆମର ଏହି କରତକଳରେ ଚିରଟ କାର୍ଯ୍ୟ ଆରମ୍ଭ ହୁଏ। ସେଥିପାଇଁ ଆଜି ଆମେ ପୁରୀରୁ ମାଳ ମହାପ୍ରସାଦ ଆଣି ଏକ 5 ଜଣିଆ ଟିମ୍ ଆମେ କରତକଳକୁ ଆସିଥିଲୁ। ସେଠାରେ ପୂଜାର୍ଚ୍ଚନା କରାଗଲା ଏବଂ ଉପଯୁକ୍ତ ଅମୃତବେଳା ସମୟରେ ମହାପ୍ରଭୁଙ୍କର ଏହି ଚିରଟ କାର୍ଯ୍ୟ ଅନୁକୂଳ ହେଲା ଏବଂ ରଥ କାଠ ଚିରଟ ବର୍ତ୍ତମାନ ଚାଲିଛି। ଏହି ଚିରଟ ଯେଉଁ କାର୍ଯ୍ୟ ଚାଲିଛି, ଏଥିରୁ 3 ଖଣ୍ଡ ଧଉରା କାଠ ଆଜି ପ୍ରଥମ ପର୍ଯ୍ୟାୟରେ ଚିରଟ କରାଗଲା। ଏଥିରୁ ବର୍ତ୍ତମାନ ଅର ବାହାରିବ। ଯେଉଁ ଅର ଗୁଡ଼ିକ ବାହାରିବ, ମହାପ୍ରଭୁଙ୍କ ଚକରେ ଏହା ବ୍ୟବହାର କରାଯିବ। ଏବଂ ଆଜି ସୁଦ୍ଧା ଆମର ବର୍ତ୍ତମାନ 151 ଖଣ୍ଡ କାଠ ଆସି ପହଞ୍ଚିଗଲାଣି। ଅବଶିଷ୍ଟ ଖଣ୍ଡ କାଠ 104 ଖଣ୍ଡ ରଥଖଳାକୁ ଆସିଛି ଏବଂ 81 ଖଣ୍ଡ କାଠ କର୍ତ୍ତକଳକୁ ଆସିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ। ଏବଂ ଆମ ଚଳିତ ବର୍ଷ ଆମର 747 ଖଣ୍ଡ କାଠର ଆବଶ୍ୟକ ଥିଲା ଏବଂ 118 ଖଣ୍ଡ କାଠ ଆମ ପାଖରେ ବଳକା ଥିଲା। ଏହି କାଠ ଆମର ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଏଠାରେ ଚିରଟ କରାଯିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବହୁତ ସୁରୁଖୁରୁରେ କରାଯିବ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଜଗନ୍ନାଥଙ୍କ ଏତେ ବଡ଼ କାର୍ଯ୍ୟ ରହୁଛି, ଆପଣ ବି ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଆଜି ପବିତ୍ର ଶ୍ରୀରାମ ନବମୀ, ଏହି ଉପଲକ୍ଷେ ଆମର ଯେଉଁ ରଥ କାଠ ଚିରଟ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୁଏ ଏହି ପବିତ୍ର ତିଥିରେ। ପ୍ରତିବର୍ଷ ସେ ବିଧିବଦ୍ଧ ଭାବରେ କରାଯାଏ। ଏ ବର୍ଷ ମଧ୍ୟ ଆମର ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରୁ ମାଳ ମହାର୍ଦ୍ଦ ଧରି ଆସିଥିଲେ ଆମର କର୍ମକର୍ତ୍ତାମାନେ। 3 ଖଣ୍ଡ ଧଉରା କାଠ 12 ଫୁଟିଆ ଥିଲା, ପୂଜାବିଧି ଯାହା ସମ୍ପନ୍ନ କରାଯାଇ ଚିରଟ ଅନୁକୂଳ କରାଗଲା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସାଙ୍ଗରେ ଅମିନ ଅଛନ୍ତି, କାଠ ଅମିନ।
କ'ଣ କହିବେ ମଉସା, 30 ବର୍ଷ ହେଲା ଆପଣ ଆସୁଛନ୍ତି ଏଠି କାଠ ଚିରତ କାର୍ଯ୍ୟରେ, ତ କେତେ ଖୁସି ଅଛନ୍ତି ଜଗନ୍ନାଥଙ୍କ କାମରେ? ଆଜି କ'ଣ
ଭାରି ଖୁସି, କିଛି ଅସୁବିଧା ନାହିଁ। ମୁଁ କାମ ସୁରୁଖୁରୁରେ ଠିକ୍ ବର୍ଷ ଚାଲିବ, ଠିକ୍ ଚାଲୁଛି କି ଚାଲୁ ରହିବ, କିଛି ଅସୁବିଧା ନାହିଁ। ଏ ପରମ୍ପରା ଚାଲିଥିବ।
କୋଉ କୋଉ କାଠ ସବୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରଥଯାତ୍ରା?
ଢଉରା, ଅସନ, ଫାଶୀ, ଚିମିଳି, ମହି ଏସବୁ ଜାତିର କାଠ।
ଆଜି କୋଉ କୋଉ କାଠ କାଠ?
ଆଜି ଢଉରା ଅର ଚିରା ହବ। ଆମର ଫାଶୀ କାଠ ଆସିଲେ, ଫାଶୀ କାଠ ଆସିଲେ ପହିଆ ଚିରା ହବ, ତୁମ୍ଭ ପହି ଏରା ସବୁ।
କେତେ ସୁଦ୍ଧା ଏସବୁ କାଠ କାଟିକି ପୁରୀ ଯିବ?
741 ଖଣ୍ଡ କାଠ ଆମର ଆସିବାର କଥା। ଏଠିକି ମାତ୍ର ଅଳ୍ପ 2 ଟ୍ରକ୍ ଆଇଛି ଅଳ୍ପ, ଆଉ ସବୁ କାଠ ଆସୁଛି, ଫାଶୀ ଆସିନି, ଆସିବ କ୍ରମାଗତ ଆସିବ। ଆଉ
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମକୁ କିଛି ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି। ଇଏ ରହୁଛି ସେଇ ଧଉରା କାଠର ଦୃଶ୍ୟ। ଆପଣ ଯେଉଁଠି 3 ଖଣ୍ଡ ଧଉରା କାଠ ଆସିଛି, ସେ ଧଉରା କାଠକୁ ଆଜି ଚିରତ କରାଯାଉଛି, ଯାହା ପୂଜା ଅର୍ଚ୍ଚନା ମଧ୍ୟ ତା ପୂର୍ବରୁ ଏହା ହେଇଥିଲା। ପୂଜା ଅର୍ଚ୍ଚନା ପରେ ତାକୁ ଚିରତ କାର୍ଯ୍ୟରେ ମଧ୍ୟ କରାଯାଉଛି। ଆହୁରି 80 ଖଣ୍ଡ କାଠ ମଧ୍ୟ ଅଛି, ଯାହାକୁ ଚିରା ହେଇକିନା ପୁରୀ ମଧ୍ୟ ପଠାଯିବ, ଯାହାକି ରଥ କାର୍ଯ୍ୟରେ ନିୟୋଜିତ କରାଯିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।